କାରଣ ରାତିରେ କାର୍ଯ୍ୟରତ ରହିଥିବାରୁ ପାଖରେ ମାଇକିଣା ରହୁନି, ତେଣୁ ତାଙ୍କର ଦଣ୍ଡା ବେଶି ଉଠୁଛି। କଳଙ୍କିତ ହୋଇଛି କମିଶନରେଟ୍ ପୋଲିସ। ତେଣୁ ନବୀନ ସରକାର ଥିଲାବେଳେ ସେମାନଙ୍କୁ ଏ କମିଶନର ପୋଲିସ ଲୋକ ହଟାଗଲା ନାହିଁ କର୍ମଚାରୀମାନଙ୍କୁ। ମୋହନ ସରକାର ଆଇଲେ, ସିଏ ବି ଆଉ ହଟେଇଲେ ନାହିଁ, 100 ଦିନ କାର୍ଯ୍ୟ କଲେଣି। ତେଣୁ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ପୋଲିସ ଅଫିସରଙ୍କଠୁ ଆରମ୍ଭ କରି ହାବିଲଦାର ମାନେ ଭୁବନ କମିଶନରେଟ୍ ରହି, କଟକ ଭୁବନେଶ୍ୱର ରହିକି ୟାଙ୍କ ନାଡ଼ ଲାଗିଯାଇଛି। ୟାକୁ କୋରାପୁଟ, କଳାହାଣ୍ଡି, ମାଲକାନଗିରି ପଠେଇବା ଦରକାର। ଏମାନେ ଏଠି ରହିବା ଦ୍ୱାରା ଏମାନେ ଯେଉଁ ରାତି 10ଟା 11ଟା ପରେ ଯେଉଁ କେଳେଙ୍କାରୀ ଆଦାୟ କରୁଛନ୍ତି, ଯେଉଁ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି, ଯେଭଳି ଗୋଟେ ଆଦର୍ଶ ଥାନା ବୋଲି କୁହାଯାଉଥିଲା, ତା ଭିତରେ କାର୍ଯ୍ୟରତ ପୋଲିସ ଇନ୍ସପେକ୍ଟର ଯେଉଁ କାର୍ଯ୍ୟ କଲେ, ନିନ୍ଦନୀୟ କାର୍ଯ୍ୟ କରିଛନ୍ତି, ସେ ପୋଲିସ ଅଫିସରଙ୍କୁ ଖାଲି ସସ୍ପେଣ୍ଡ କରିଦେଲେ ହେବନି, ତାଙ୍କୁ ରାଜଧାନୀର ରାଜରାସ୍ତାରେ ଚଡ଼ି ଗଞ୍ଜି ପିନ୍ଧେଇକି ବାଡ଼େଇବା ଦରକାର। ପୋଲିସ, ଭୁବନେଶ୍ୱର କମିଶନର ପୋଲିସ, ତମେ ରାତି 10ଟା ପରେ ଯାଅ, ସେମାନେ ଏଫଆଇଆର୍ ରଖୁନାହାନ୍ତି କୌଣସି କେସ୍। ଯଦି ଗୋଟେ ମହିଳା ଖାଇ କୌଣସି ପାଇଁ ଚାଲି ଯାଉଛି ଥାନାକୁ, ତାହେଲେ ଏମାନଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି ମହିଳାଙ୍କ ଉପରେ, କାରଣ ରାତିରେ କାର୍ଯ୍ୟରତ ରହିଥିବାରୁ ପାଖରେ ମାଇକିଣା ରହୁନି। ତେଣୁ ଏ ଶଳାଙ୍କର ଦଣ୍ଡା ବେଶି ଉଠୁଛି। ଇଏ ମହିଳା କର୍ମଚାରୀ ଦେଖିକି ଛାଡ଼ି ସୁନ୍ଦରିଆ ମହିଳା ଦେଖିଲେ ତାଙ୍କ ସହିତ ଅନୈତି ଅପ୍ରୀତିକର କରିବାକୁ ଚାହୁଁଛନ୍ତି। ଯଦି କମିଶନର ପୋଲିସ, ଯଦି ଡିଜିପି ଏହାର ସମ୍ପୂର୍ଣ୍ଣ ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ଜାଣିବା ଯେ ଓଡ଼ିଶାରେ ଥିବା ପୋଲିସ ବିଭାଗ କେବଳ ନାଲୁଆ ପାଳି ଯାଇଛନ୍ତି, ଲୋକଙ୍କ ସେବା କରିବାକୁ ଚାହୁଁନାହାନ୍ତି ଏମାନେ। ଏମାନେ ଖାଲି ଅର୍ଥ ରୋଜଗାର କରିବେ, କଟକ ଭୁବନେଶ୍ୱରରେ ବଡ଼ ବଡ଼ ବିଲ୍ଡିଂ କରିବେ, ଆଉ ସୁନ୍ଦରୀ ମହିଳା ଦେଖିଲେ ତାଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ। ଲୋକଙ୍କୁ ସୂଚନା ଦେଉଥିଲେ ଯେ ଆମେ ରକ୍ଷକ, ଲୋକଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିବୁ, ଇଏ ଏଟେ କ'ଣ ସାହାଯ୍ୟ? ତେଣୁ ମୋହନ ସରକାର କଟକ ଭୁବନେଶ୍ୱରରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଯେତେ ଶୀଘ୍ର ପାରୁଛ ବିଦା କରିଦିଅ କୋରାପୁଟ, କଳାହାଣ୍ଡି।